ପିଲାମାନଙ୍କୁ ଯଦି ଭିଜା ବାଦାମ ଦିଆଯାଇଥାଏ, ତ ପିଲାମାନେ ବିଲକୁଲ ବି ପସନ୍ଦ କରନ୍ତିନି ଖାଇବା ଲାଗି। କିନ୍ତୁ ସେମାନଙ୍କୁ ଯଦି ଏଇ ଟାଇପ୍ର ବାଦାମର ମିଲ୍କସେକ୍ ବନେଇକିନା ଦିଆଯାଇଥାଏ, ତ ପିଲାମାନେ ଫଟାକ ସେ ପିଇ ଦେଇଥାନ୍ତି। ବହୁତ ହିଁ ପସନ୍ଦ ଆସିଥାଏ ପିଲାମାନଙ୍କୁ ଏଇ ଟାଇପ୍ର ବାଦାମର ମିଲ୍କସେକ୍। ତ ମୁଁ ଆଜି ବହୁତ ହି ସିମ୍ପଲ୍, ସହଜ ଭାବରେ ବଜାରଠୁ ଆହୁରି ବି ଟେଷ୍ଟି ବାଦାମର ମିଲ୍କସେକ୍ ନେଇ ଆସିଛି। ହାଇ ଫ୍ରେଣ୍ଡସ୍, ମୁଁ ରୁବି, ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ଟେଷ୍ଟ ୱିଥ୍ ରୁବିକୁ। ଆପଣମାନଙ୍କୁ ରେସିପିଟି ଭଲ ଲାଗିଥିଲେ ପ୍ଲିଜ୍ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଫେସବୁକ୍ ପେଜ୍ରେ ଦେଖୁଥିଲେ ଫଲୋ ନିହାତି କରନ୍ତୁ। ତ ମୁଁ ଏଠି ଗୋଟେ ମୁଠା ବାଦାମ ନେଇଯାଇଛି, ପାଖାପାଖି 18ରୁ 20 ଭଳିଆ ହେବ ବାଦାମ ମଞ୍ଜି। ଏଇ ଟାଇପ୍ର ଭେଦେଇକିନା ଚୋପା ଛଡ଼େଇ ନେଇଯିବା। ତ ମୁଁ ଏଠି ଚିନି ନେଇଯାଇଛି, ଆଉ ଏଠି ମୁଁ କେଶର ନେଇଯାଇଛି, ଆଉ ଏଠି ଆମେ କଷ୍ଟାର୍ଡ଼ ପାଉଡ଼ର ନେଇଯିବା, ଯେଉଁଟାକି ଆମେ ଫ୍ରୁଟ୍ସ ଚାଟ୍ ବନେଇବା ପାଇଁକା ନେଇଥାଉ। ତ ଏଠି ମୁଁ ହାଫ୍ ଲିଟର ହେବ କ୍ଷୀର ନେଇଯାଇଛି। ତ ଚାଲନ୍ତୁ, ଆମେ ଏବେ ପ୍ରୋସେସ୍ ଷ୍ଟାର୍ଟ କରିନେବା। ତ ପ୍ରଥମେ ଏଇ ଟାଇପ୍ର ଗୋଟେ ଛୋଟ ଗ୍ରାଇଣ୍ଡିଙ୍ଗ ଜାର୍ ନେଇଯାଆନ୍ତୁ। ତ ମୁଁ ସବୁଯାକ ବାଦାମ ଦେଇଦେଇଛି, କିଛି କ୍ଷୀର ଦେଇକି ଆକୁ ଏବେ ପେଷ୍ଟ କରିନେବା। ଅଧିକ ପ୍ଲେନ୍ କରିବାନି, ହାଲକା ଦରଦରା କରିକି ବାଟି ନେଇଯିବା। ହାଲକା ଦରଦରା ଥିଲେ, କ୍ଷୀରରେ ଦେଇଥିଲେ, କ୍ଷୀର ଯେତେବେଳେ ସିଝିଥାଏ ତ ବହୁତ ଭଲ ବାସ୍ନା ଆଉ ଟେଷ୍ଟ ମଧ୍ୟ ଆସିଥାଏ ବାଦାମର। ତ ଏଇ ଟାଇପ୍ର ଟେକ୍ସଚର୍ ହେବା ଦରକାର, ଏମିତି ହିଁ ବାଟି ନିଅନ୍ତୁ। ତ ମୁଁ ଏଠି ଗୋଟେ କଢ଼େଇ ନେଇଯାଇଛି, ଗୋଟେ ମୋଟା ପ୍ୟାନ୍ ନିଅନ୍ତୁ ଯେଉଁଥିରେ ବନାଉଛନ୍ତି। ତ ମୁଁ ଏଠି ପାଣି ଦେଇଦେଇଛି, ଏଠି ମୁଁ କ୍ଷୀର ଦେଇଦେଇଛି। ତ କ୍ଷୀର ଟିକେ ଏବେ ହାଲକା ଗରମ ହେବା ଲାଗି ଛାଡ଼ିଦେବା ଏବେ। ତ ମୁଁ ଏଠି କିଛି କ୍ଷୀର ଏଠି ନେଇଯାଇଛି, ହାଲକା କ୍ଷୀର ଆମର ଗରମ ଅଛି। ତ ଏଠି ମୁଁ ଗୋଟେ ଚାମଚ କଷ୍ଟାର୍ଡ଼ ପାଉଡ଼ର ନେଇଯାଇଛି। ଅଧିକ ଦିଅନ୍ତୁନି, ନହେଲେ ଅଧିକ ବହଳ ମୋଟା ହେଇଯିବ, ତ ପିଇବା ଲାଗି ଭଲ ଲାଗିବନି। ତ ଏଠି ଏଇ ଟାଇପ୍ର ଗୋଟେ ଚାମଚ ହିଁ ମୁଁ ଦେଇଛି। ଆକୁ ବଢ଼ିଆ ସେ ଗୋଳେଇ ଦିଅନ୍ତୁ, ଯେମିତି କିଛି ବି ଯେମିତି ଲମ୍ପସ୍ ଯେମିତି ନ ରହିବ। ତାକୁ ଆମେ ସାଇଡ଼ରେ ରଖିଦେବା। ଏଠି ଆମର କ୍ଷୀର ଏକଦମ ଗରମ ହେଇଗଲାଣି, ଫୁଟିଗଲାଣି ଏଠି ଆମର କ୍ଷୀର। ତ ଏଇଠି ଆମେ ଚିନି ଦେଇଦେବା। ମୁଁ ହାଲକା ଅଳ୍ପ ଚିନି ଦେଇଛି, ଆପଣ ଯଦି ଅଧିକ ମିଠା ପସନ୍ଦ ତ ଅଧିକ ଦେଇପାରିବେ। ଏଠି ମୁଁ କେଶର ଦେଇଦେଇଛି। କ୍ଷୀରଟି ଆମର ଏମିତି ବି ସିଝିଗଲା ପରେ ଅଧିକ ମିଠା ହେଇଥାଏ, ତ ମୁଁ ଚିନିର ଭାଗ କମ୍ ରଖିଥିଲି। ତ କିଛି ସମୟ ଆକୁ ଫୁଟିବା ପାଇଁ ଛାଡ଼ିଦେବା। କ୍ଷୀରଟି ଆମର ଏଇଠି ସିଝିଗଲାଣି, କେଶର ମଧ୍ୟ କଲର୍ ଛାଡ଼ିବା ଆରମ୍ଭ କଲାଣି। ତ ଏଇଠି ଆମେ ଯେଉଁ ବାଦାମ ବାଟିକି ରଖିଥିଲେ ଏଇଠି ଦେଇଦେବା। ତ ଏଇଠି ସିଝିବା ପାଇଁ ଛାଡ଼ିଦେବା କିଛି ସମୟ। ଆକୁ ଏଇ ଟାଇପ୍ର ମଝିରେ ମଝିରେ ଚଲାନ୍ତୁ, ନହେଲେ ତଳେ ଲାଗିଯିବ। ତ ଆମେ ଯେଉଁ ସ୍ଲରି ରେଡ଼ି କରି ରଖିଥିଲେ କଷ୍ଟାର୍ଡ଼ ପାଉଡ଼ରର, ତ ଏଇଠି ଦେଇଦେବା। ଏଇ ଟାଇପ୍ର ଗୋଟେ ହାତରେ ପକାନ୍ତୁ, ଗୋଟେ ହାତରେ ଏଇ ଟାଇପ୍ର ଗୋଳାନ୍ତୁ, ନହେଲେ ବିଣ୍ଡା ହେଇଯିବ। ଏଇ ଟାଇପ୍ର କିଛି ସମୟ ଫୁଟିବା ପାଇଁକା ଛାଡ଼ି ଦିଅନ୍ତୁ, ମଝିରେ ମଝିରେ ଏଇ ଟାଇପ୍ର ଗୋଳାନ୍ତୁ। ବହୁତ ହି ବଢ଼ିଆ ସେ ଆମର ରେଡ଼ି ହେଇଗଲାଣି। ତ ଆପଣ କିପରି ଜାଣିବେ? ତ ଦେଖନ୍ତୁ, ଏଇ ଟାଇପ୍ର ଦେଖନ୍ତୁ ଗାର ଗୋଟେ ଆସିଯାଉଛି। ତ ଆମର ଏକଦମ ସେ ଥିକ୍ ହେଇଗଲାଣି କ୍ଷୀର। ତ ଆମେ ଏଇଠି ଗ୍ୟାସଟିକୁ ବନ୍ଦ କରିଦେବା। ତ ଏଠି ମୁଁ କାଜୁ, ବାଦାମ ଆଉ ପିସ୍ତାଚିଓକୁ ଏଇ ଟାଇପ୍ର କାଟିକି ରଖିଥିଲି। ତ ଏବେ କିଛି କିଛି କ୍ଷୀରରେ ଆକୁ ଦେଇଦେବା। ତ ଏବେ ଆକୁ କ୍ଷୀରଟିକୁ ବଢ଼ିଆ ସେ ଗୋଳେଇକିନା କିଛି ସମୟ ୟାକୁ ଥଣ୍ଡା ହେବା ଲାଗି ଛାଡ଼ିଦେବା। ଆପଣମାନେ ଯଦି ଶୀତ ଦିନେ ପିଉଛନ୍ତି ତ ଆକୁ ଉଷୁମ ଉଷୁମ ପିଅନ୍ତୁ। ଯଦି ୟାକୁ ଖରାଦିନେ ପିଉଛନ୍ତି ତ କିଛି ସମୟ ୟାକୁ ଫ୍ରିଜରେ ରଖିଦିଅନ୍ତୁ, ଏକଦମ ଥଣ୍ଡା ଥଣ୍ଡା ଚିଲ୍ ଚିଲ୍ ପିଅନ୍ତୁ। ବହୁତ ହି ଟେଷ୍ଟ ଲାଗିଥାଏ, ବହୁତ ହି ବଢ଼ିଆ ଲାଗିଥାଏ ପିଇବା ଲାଗି ଖରାଦିନେ। ତ ଚାଲନ୍ତୁ, ଆମେ ଏବେ ସର୍ଭ କରିଦେବା। ବହୁତ ହି ସୁନ୍ଦର ଭାବରେ ରେଡ଼ି ହେଇଯାଇଛି ଆମର ବାଦାମର ମିଲ୍କସେକ୍। ଆପଣମାନେ ଏଇ ଟାଇପ୍ର ହେଲ୍ଦି ମିଲ୍କସେକ୍ ଖରାଦିନେ ହେଉ କି ଶୀତ ଦିନେ ହେଉ ବନେଇକିନା ପିଅନ୍ତୁ, ପିଲାମାନଙ୍କୁ ଦିଅନ୍ତୁ, ନିଜେ ମଧ୍ୟ ପିଅନ୍ତୁ। ଏଥର ଖରାଦିନେ ଏନ୍ଜୟ କରନ୍ତୁ, ଖାଅ ପିଅ ମୌଜ କର। Thank you.